ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିମରନ୍ ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ବିନ୍ଦାସରେ ଥିବେ। ଆଉ ମୁଁ ବି ବହୁତ ଫାଣ୍ଟାଷ୍ଟିକ୍ ଅଛି। ଆଉ ଆଜି ମୁଁ ବହୁତ ସୁପର ଏକ୍ସାଇଟେଡ଼୍ ଅଛି, କାହିଁକି କାଫି ଦିନ ପରେ ଆଜି ଆମ ସାଙ୍ଗମାନଙ୍କ ସହିତ ଗୋଟେ ମିଟ୍ ହେବ। ଆଉ ଆଜିର ଗୋଟେ ଭିଡ଼ିଓଟି ଭାବୁଛି ଅତି ସୁନ୍ଦର ଗୋଟେ ଭିଡ଼ିଓଟି ହେବ। ମୁଁ ଆପଣମାନଙ୍କୁ ସବୁକିଛି ଏଥିରେ ପ୍ରେଜେଣ୍ଟ କରିବି। ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାଖାପାଖି ଆମେ 15 ବର୍ଷ ପରେ ସବୁ ସାଙ୍ଗମାନଙ୍କ ସହିତ ଆଜି ମିଟ୍ ହେବାକୁ ଯାଉଛି, ତ ୟାଠାରୁ ବଢ଼ିଆ ଖୁସିର ଜିନିଷ ଆଉ କିଛି ହେଇନପାରେ। ତ ନିହାତି ଭାବରେ ଆମର ଯେଉଁ ଟାଇମ୍ଟା ଯେଉଁ ଥିଲା, 10:30ର ଟାଇମ୍ ଥିଲା, ତ ମୁଁ ଅଲରେଡ଼ି ଲେଟ୍ରେ ଚାଲିଛି, ୱାନ୍ ଆୱାର ଲେଟ୍ରେ। ସୋ ଦେଖନ୍ତୁ ଏଇଟା କ'ଣ ହେଉଛି କ'ଣ ନାହିଁ, କାହିଁକି ଯେ ମୋ ପାଇଁ ଗୋଟେ ଏତେ ହେକ୍ଟିକ୍ ଡେ ହେଇଯିବ ମୁଁ କେବେ ଭାବୁ ହିଁ ନଥିଲି। ମାନେ ମୁଁ କାଲିଠାରୁ ପୁରାପୁରି ରେଷ୍ଟଲେସ୍। ତ ଆଜିର ତ ଡେଟାକୁ ସିଫ୍ଟ କରିହେବନି। ତ ସମସ୍ତେ ଆଜି ଆସୁଛନ୍ତି, ତ ସମସ୍ତଙ୍କ ସହିତ ଦେଖା ହେବାର ଯେଉଁ ଏକ୍ସାଇଟେଡ଼ମେଣ୍ଟଟା ଅଛି, ଆଉ କୁହନ୍ତୁନି। ସୋ ନିହାତି ଭାବରେ ମାନେ ମୁଁ ଭାବୁଥିଲି କି ଯେ 16 ତ ଟାଇମ୍ ଅଛି, ମୁଁ ବଢ଼ିଆ ସେ ଆରାମସେ ପୁରା ସ୍ମୁଥଲି ଯିବି। ଆପଣମାନେ ଜାଣିଛନ୍ତି, ଯେଉଁ ଜିନିଷକୁ ଆପଣ ଭାବୁଥିବେ ଅତି ସ୍ମୁଥଲି ଯିବ, ସେଇ ଜିନିଷ ବିଲକୁଲ ବି ସ୍ମୁଥଲି ଯାଏନି। ଏକ୍ଜାକ୍ଟଲି ସେଇ କେସ୍ଟା ଆଜି ମୋ ପାଖରେ ହିଁ ଆପ୍ଲାଏ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି। ଏବେ ଫଟାଫଟ ଯାଇକି ଆପଣମାନଙ୍କୁ ସେଇ ଲୋକେସନ୍ରେ ପହଞ୍ଚିକି ଦେଖାଉଛି। ସୋ let's go, and ସବୁ ସାଙ୍ଗମାନଙ୍କୁ ମୋର welcome. ଲେଟ୍ରେ ଆସିଲି, ସେଥିପାଇଁ ଦେଖନ୍ତୁ ମୁଁ କେତେ ଭିତରେ ମୋତେ ଗାଡ଼ି ରଖିବା ପାଇଁ ପଡ଼ିଲା। ସେଠି ଯାଇ ମୁଁ ଗାଡ଼ି ରଖିଲି। ଆପଣମାନେ ଦେଖୁଛି ମୁଁ କେତେ କେତେବେଳେ ଚାଲିକି ଯିବି। ସବୁ ପୁରା ଫିଲ୍ଅପ୍ ହେଇଯାଇଛି, ଦେଖନ୍ତୁ, ପୁରା ଭିତରେ ମୋତେ ରଖିବା ପାଇଁ ପଡ଼ିଲା। ଆଉ ଏଠି ବେଶୀ କିଛି ରଖି ହିଁ ହେବନି। ଚାଲନ୍ତୁ ଭିତରକୁ ଯିବା। କହିବି ନା, ଟିକେ ଦେଖିବି, ନେଇକି ଦେଖିବି ତାଙ୍କମାନଙ୍କ ରିଆକ୍ସନ୍ଟା କେମିତି ଆସୁଛି। ଓକେ।
ଆରେ, ଉପରକୁ ଯାଇଛି, ତଳକୁ ଆସିଲେ ସିନା ଯିବି। ମୁଁ ଛିଡ଼ା ହେଇଛି ନା।
ଅପେକ୍ଷା କରିଛି।
ଆରେ, ଛିଡ଼ା ହେଇଛି ତଳେ।
ବାସ୍, ତ କିଛି ମିନିଟ୍ ପରେ ଆମେ ସମସ୍ତଙ୍କ ସହିତ ଦେଖା ହେଇଯିବା। ଆଉ ଏବେ ଫାଇନାଲି ମୁଁ ଏବେ ଲିଫ୍ଟରେ ମୋତେ ଯିବାର ଅଛି ଏବେ ଥାର୍ଡ଼ ଫ୍ଲୋର୍କୁ। ହଁ, ଫାଇନାଲି ଏବେ ଥାର୍ଡ଼ ଫ୍ଲୋର୍ ହେଇଯାଇଛି।
ମତେ କହିଲେ କର୍ତ୍ତା ପଡ଼ିବ।
ଚାଲନ୍ତୁ। ଆମର କୋଉ ପଟେ?
ଆଉ କି ନା ମୁଁ ବସିବି।
ମୁଁ ଲେଟ୍ ହେଲି, ମୁଁ ଲେଟ୍ ହେଲି।
ବ୍ଲାକ୍ କଲର୍ ପିନ୍ଧିକି ଆସିଥିଲି।
ଏଇଟା କ'ଣ ବ୍ଲୁ?
ଭଲ ଲାଗିଲା।
ଏବେ ଟିକେ ଆମର ଫଟୋ ସେକ୍ସନ୍ ଚାଲିଛି। ଧୀରେ ଧୀରେ ଆମର ପିଲା ସଂଖ୍ୟା ବଢ଼ୁଛନ୍ତି। ଏବେ ଜଷ୍ଟ ଆମର କୋଲ୍ଡ ଡ୍ରିଙ୍କସ୍ ସରିଲା, ଟିକେ ଫଟୋ ଟିକେ ସରିଲା, ବାକି ଦେଖାଉଛି। ରେଡ଼ି ଆମର ଖେଳିବା ପାଇଁ ମ୍ୟୁଜିକାଲ ଚେୟାର। ତ ଭେଜ୍ ଟି ନା ଭେଜ୍ ଖାଲି ଦେବ। ସମସ୍ତେ ଏବେ ଖାଇବାର ଟିକେ ମଜା ନଉଛୁ।
बिल्कुल अलग दिखते हो।
ଜଣେ ମିସ୍ ହେଇଗଲା ଏଇ।
हाँ, आंखें मम्मी जैसी तो नहीं है, पर दुनिया को देखता हूँ उन्हीं की तरह। हाइट पापा जितनी ना सही।
ସମସ୍ତେ ଏଠି ଖାଇବ।
ନା ନା ନା, ଏଇଟା ଭୁଲ ହେଇଛି। ନା ନା ନା। ଏଇ ଶ୍ରୁତି ଜିତିଲା। କିଛି ବି। ଆସିଥିବାରୁ ତମକୁ welcome କରୁଛୁ ଆମେ। ଜୋସ୍ନା କଣ କହିବ ଜାଣିପାରୁନି ନା।
ସତ କହିବୁ, ସକାଳୁ କେତେଟା ବେଳେ ଉଠୁ? 7ଟା।
ନା ନା, ଡ୍ୟାନ୍ସ କରିବ। କେଇଟା ଗର୍ଲଫ୍ରେଣ୍ଡ ଅଛି? ମୁଁ ତ ଜାଣିଛି କେହି ନା, ସେଇଟା କହିଲେ କେହି ନା। କେତେ ଜଣଙ୍କୁ ଭାବିଛି କହିବି ବୋଲି, କିନ୍ତୁ କହିପାରୁନି।
ରହ ରହ ରହ, ରୁବି ତତେ ପ୍ରପୋଜ କଲା, ଭାବିଥିଲୁ ରୁବି ତତେ ପ୍ରପୋଜ କଲା? କେମିତି ଲାଗୁଛି?
ମାନେ ଏଇଟା ସତ କହିବୁ, ବାହା ହେଇସାରିଲା ପରେ କି ବାହା ପୂର୍ବରୁ, ମାନେ ନାଇଁ, ବାହା ହେଇସାରିଲା ପରେ
ବାହା ପରେ
ଆଉ ଗୋଟେ ଝିଅକୁ ଦେଖିକି ଇଚ୍ଛା ହେଇଛି କି ମୋ
ଇଚ୍ଛା ହୁଏ କିନ୍ତୁ।
ହଁ, ଏଇ ଧରିଛି।
ତିନି ନମ୍ବର କରିବାକୁ ଇଚ୍ଛା ଅଛି?
ରୁବିନାକୁ କ୍ୱେଶ୍ଚିନ୍ କରିବା ତାକୁ।
ଟ୍ରୁଥ୍ ନା ଡେୟାର?
ହଁ, ଏଇଟା ପଚାରିବା, ମୁଁ ପଚାରିବି। ୟା ଭିତରେ ଯଦି ତୁ କାହାକୁ ପ୍ରପୋଜ
ନା, ଡେୟାର।
ତୁ ସତ
ଧର, ଧରିଲି ଟିକେ, ଧର, ଏଇଟା ମୁଁ ଆଉ ବାହାର ଦେବି। ପୁରା କରିଛୁ ନା କଣ ଏଇଟାକୁ?
ଫିର ବି ଟିକେ ଥିବ।
ଗର୍ଲଫ୍ରେଣ୍ଡ ଅଛି, ହଁ କି ନାଇଁ କହ? ବାସ୍ ହଁ କି ନାଇଁ କହ, କିଏ ଅଛି କଣ ନାଇଁ?
ଫଟାଫଟ ଫଟାଫଟ ଫଟାଫଟ।
ନାଇଁ।
କରିବା କଣ?
ନିରୁପମାକୁ ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି କି ଯେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ସତ କଥା କହ ଯୋଉଟା କି ତୋ ହଜବେଣ୍ଡକୁ ଆଜି ଯାଏଁ କହିନୁ।
କହୁଛି, କହୁଛି, ମୋର ଗୋଟେ ବୟଫ୍ରେଣ୍ଡ ଥିଲା, ଯାହା କଥା ମୁଁ କହିବି।
ହେଇନି।
ହାର୍ଟ ବ୍ରେକ୍ ହେଇଯାଉଛି।
ଏବେ କିଏ ଗର୍ଲଫ୍ରେଣ୍ଡ ଅଛି, ସତ କହିବୁ?
ସେ ଗୋଟିଏ କ୍ୱେଶ୍ଚିନ୍, ଆଉ କିଛି ଅଲଗା ଚେଞ୍ଜ କର।
ତା ନାଁ କଣ?
ଡେୟାର ନେଇଗଲେ ଭଲ ହୁଅନ୍ତା, ଟ୍ରୁଥ୍।
ଯୋଉଟା କାହା ସାଙ୍ଗରେ ବି ସେୟାର କରୁନଥିବ।
ଏମିତି ଗୋଟେ ଟ୍ରୁଥ୍ ଯୋଉଟା କି ମାଙ୍କ ସହିତ ସେୟାର କରୁନ, ଏମିତି ବି କିଛି ନାହିଁ?
ନାଇଁ, ସତ କହିବ।
ସବୁ ଜିନିଷ ସତରେ।
ରାହୁଲ ଖେଳିନି, ରାହୁଲ ଖେଳିନି।
ତୋତେ ହଜବେଣ୍ଡ ଯଦି ପଚାରିବେ ଗୋଟେ ଏମିତି ଗୋଟେ ଜିନିଷ ମତେ ମାଗେ ଯୋଉଟା କି ତୋର ବହୁତ ଇଚ୍ଛା ଅଛି, ତୁ ତାକୁ ମାଗିବା ପାଇଁ।
କିଛି ଜିନିଷ ନାହିଁ ଯୋଉଟାକି ମୁଁ ସେ ମନ କହିବା ଆଗରୁ ମତେ ଦେଇନାହାନ୍ତି।
ଆଉ ଚାରି ବା ତିନି ତିନି।
ଦୁଇ ଦୁଇ।
ହଁ, ଏବେ ଆଉ ଦୁଇ।
ଫଟୋ ଦେଖା, ଫଟୋ ଦେଖା, ଫଟୋ ଦେଖା।
ଏଇଠି ସବୁ ତକ ଖାଉଛନ୍ତି ଆମର ପୁରୁଣା ସାଙ୍ଗମାନେ ସବୁ ଛୋଟବେଳର। ଆଉ
ସ୍କୁଲ ଫ୍ରେଣ୍ଡ।
ହଁ, ସ୍କୁଲ ସାଙ୍ଗ, ଫ୍ରେଣ୍ଡ ନୁହଁ, ସାଙ୍ଗ।
ଖାଇବା କିନ୍ତୁ ବହୁତ ବଢ଼ିଆ ହେଇଛି।
ଟେଷ୍ଟ କେମିତି ହେଇଛି ନନ୍ ଭେଜ୍ ପାର୍ଟି?
ଚିକେନ ଗୋଡ଼।
ଚିକେନ ଗୋଡ଼ ଖାଇଲାଣି।
ଚିକେନ ଗୋଡ଼ ସାଙ୍ଗରେ ଚିକେନ ଗୋଟେ ପେଟ ପିସ୍ଟା ବୋଧେ ଖାଇକି କହିବ।
ଆଉ ତୋର ସୀମା କ'ଣ? ସିନା ମଟନରେ ରହିଲେ ଭଲ ଲାଗେ। ଆସେ ଯେ ୟା ସିନାରେ ଭଲ ଲାଗେ। ଏଇଠି ଆମର ଶଶାଙ୍କ ଭାଇ ଯାଉଛନ୍ତି କ'ଣ ଆଣିବାକୁ, ଚେୟାର ପାଉନାହାନ୍ତି। ରତି ଭାଇ ବସିଛନ୍ତି। ବହୁତ ଖୁସି ଲାଗିଲା ଆଜି ପିଲାଙ୍କ ସାଙ୍ଗରେ ମିଶିକି। ବହୁତ ବର୍ଷ ପରେ ଆମେ ସ୍କୁଲ ସାଙ୍ଗମାନେ ଛୋଟବେଳୁ ଆଜି 15 ବର୍ଷ ପରେ ପୁଣି ଏକାଠି ହେଇଛୁ। ବହୁତ ବହୁତ ଖୁସି ଲାଗିଲା। ଏମିତି ସବୁ ବର୍ଷ କରିବା।
ମାନେ ବ୍ଲଗିଂ।
ଫାଇନାଲି ଏଇଟା ଆମର କେକ୍ ଆସିଯାଇଛି। ଏବେ କିଛି ସମୟ ପରେ ଆମର ଏବେ କେକ୍ କଟିଂ ହେବ। ବାକି ଆମର ଫଟୋ ସେକ୍ସନ୍ ତ ସରୁ ହିଁ ନାହିଁ। ଓଭରାଲି କେକ୍ ପରେ ଆମର ଆଇସ୍କ୍ରିମ୍ ଖାଇବା ଅଛି। ବାକି ବହୁତ ଜଣଙ୍କର ଏଠି ଖାଇବା ସରିଯାଇଛି। ଆମର ଗୋଟେ ଏଠି ଗୋଟେ ଗ୍ରୁପ୍ ଫଟୋ ନେଇଯିବ। ବାକି ଛୋଟ ଛୋଟ ଛୁଆମାନେ ଏଠି ଖେଳ ଖେଳିରେ ପୁରା ବ୍ୟସ୍ତ। ଏଇଟା ହେଲା ଫାଇନାଲି ଆମର କେକ୍ ହେଇଛି ନା କେତେ ସୁନ୍ଦର। ଚାଲନ୍ତୁ ଏବେ କେକ୍ କାଟିବା।
ଛୋଟ ଛୁଆଟା।
ଯୋଉ ହଉଥିଲା ଗେଟ୍ ଟୁଗେଦରଟା କେମିତି ଲାଗିଲା ଟିକେ କହ।
ଫୁଲ ବୋବା।
ଇସ୍। କେମିତି ଲାଗିଲା?
ମସ୍ତି, ଫୁଲ ମସ୍ତି।
ଆମେ ବି ବହୁତ ଏନ୍ଜୟ କଲୁ, ଆଉ କିଛି ସ୍ପିଚଲେସ୍, ଆଉ କିଛି କହିହବନି।
ପୁରା ଭେରି ସୁପର। ଛୋଟବେଳର ସ୍ମୃତିଟା ପୁଣି ମନେ ପଡ଼ିଗଲା। ବହୁତ ବଢ଼ିଆ ଲାଗିଲା।
ସୁପର, ଭଲ ଲାଗିଲା।
ପ୍ଲେସ୍ଟା ବି ଭଲ ଅଛି।
ଦଉନୁ।
କେମିତି ଲାଗିଲା?
ପ୍ଲେସ୍ଟା କେମିତି ହେଲା?
ସେ କହିଲେ କି ଯେ ତାକୁ ଟିକେ ସମୟର ଅଭାବ ହେଲା, ଆଉ ଟିକେ ସମୟ ଥିଲେ ଭଲ ଲାଗିଥାନ୍ତା ନା କଣ? ତୁ ଆସିଲୁ କେତେବେଳେ ବାହାରିଲୁ?
ମୋର ଗୋଟେ ଇଚ୍ଛା ଥିଲା, ମୋ ସ୍ତ୍ରୀ ନେଇ ଆସିଥାନ୍ତି।
ତ ତୁ ଆଣିଲୁନି ଆମେ।
ନେକ୍ସଟ ଗେଟ୍ ବେଳକୁ ସବୁ ବାଇ ଦେ ନା।
ଦି ଜଣ ଅଛନ୍ତି, କାହାକୁ ଆଣିବି?
ସମସ୍ତେ ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ନେଇକି ଆସିବୁ।
ଦିଟା ରଖିଛି, କାହାକୁ ଆଣିବି?
ଦିଟା।
ଦିଟା।
ବସନ୍ତ କହିଲା ତାର ନୂଆ ଗୋଟେ ନ୍ୟୁ ଦୋକାନ ଓପନିଂ କରୁଛି।
ନା, ଗୋଟେ ଜଲ୍ଦି ନେଇ ଆସିବ, ଆଉ ଗୋଟେ ପଛରେ ତାକୁ ଛାଡ଼ିଗଲେ ଆଉ ଜଣେ ନେଇକି ଆସିବ।
ଓକେ, କଂଗ୍ରାଚୁଲେସନ୍ସ। କେମିତି ଲାଗିଲା ଆଜି?
ଏପ୍ରିଲ 8 ଆଡ଼କୁ ହବ।
ଗେଟ୍ ଟୁଗେଦର କେମିତି ଲାଗିଲା?
ହଁ, ଗେଟ୍ ଟୁଗେଦର ବହୁତ ବଢିଆ ଲାଗିଲା।
ହଁ।
ହଁ, ବଢିଆ ଲାଗୁଛି, ଆଉ କଣ କରିବା?
ବଢିଆ ଲାଗୁଛି ନା ସରିଗଲାଣି ବା?
ଶରୀରଟା ବହୁତ ଦୁଃଖ ଲାଗୁଛି, ପଳେଇବା ବା
ଘରକୁ ପଳେଇବା। କେମିତି ଲାଗିଲା? ନାଇସ୍।
ସକ୍ସେସଫୁଲ ହେଇଛି। ସବୁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରିବାକୁ କେହି ଭୁଲିବେନି। 2010 D section hip. School D section 2010 hip hip.
Miss ହେଇଗଲା।